ବିଜେଡିର ଟିକେଟ୍ କସରତ। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରର ନେତା। ବୈଠକରେ ବିଧାୟକ, ପର୍ଯ୍ୟବେକ୍ଷକ ଉପସ୍ଥିତ। ଅରୁଣ ସାହୁ, ରୁଦ୍ର ମହାରଥୀ, ଉମା ସାମନ୍ତରାୟଙ୍କ ସହ ସଞ୍ଜୟ ଦାସବର୍ମା ବି ସାମିଲ। ଟିକେଟ୍ ନେଇ ଆଲୋଚନା। ଦିଲ୍ଲୀ ଗସ୍ତ ପୂର୍ବରୁ ସାଂସଦ ଜୁଏଲ ଓରାମଙ୍କ ବଡ଼ ବୟାନ। କହିଲେ, ମେଣ୍ଟକୁ ନେଇ ନାହିଁ କୌଣସି ଦ୍ୱନ୍ଦ୍ୱ। କେନ୍ଦ୍ରକୁ ଦିଆଯାଇଛି ପ୍ରାର୍ଥୀ ତାଲିକା। ତୃତୀୟ ପର୍ଯ୍ୟାୟ ତାଲିକାରେ ଆସିପାରେ ଓଡ଼ିଶା ପ୍ରାର୍ଥୀଙ୍କ ନାଁ। କୋର କମିଟି ବୈଠକରେ ଯୋଗଦେବାକୁ ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିପି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା। ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ଆଇଜି, ଏସ୍ଆଇଡବ୍ଲ୍ୟୁ ଡିଆଇଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ। ଭିସିରେ ସାମିଲ ସବୁ ଜିଲ୍ଲାର ଏସ୍ପି। ନିର୍ବାଚନୀ ବଣ୍ଡ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଏସ୍ବିଆଇକୁ ତଥ୍ୟ ନ ଲୁଚାଇ ସାର୍ବଜନୀନ କରିବାକୁ ନିର୍ଦ୍ଦେଶ। ବଣ୍ଡର ୟୁନିକ୍ ନମ୍ବର ନିର୍ବାଚନ କମିଶନକୁ ଦେବାକୁ କହିଲେ ସର୍ବୋଚ୍ଚ କୋର୍ଟ। ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା ସବୁ ତଥ୍ୟ ସହ ସତ୍ୟପାଠ ଦାଖଲ ପାଇଁ ଏସ୍ବିଆଇକୁ ପରାମର୍ଶ। ରାଷ୍ଟ୍ରପତି ନିର୍ବାଚନରେ ରେକର୍ଡ ବିଜୟ ପରେ ପୁତିନଙ୍କ ବଡ଼ ଧମକ। ୟୁକ୍ରେନ୍ ହେବ ନାଟୋର ମୃତ୍ୟୁଭୂମି। ୟୁକ୍ରେନ୍ରେ ପଶିଲେ ଆରମ୍ଭ ହୋଇଯିବ ତୃତୀୟ ବିଶ୍ୱଯୁଦ୍ଧ। ନିକଟରେ ଇଙ୍ଗିତ ଦେଇଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। 6 ମାସ ପରେ ଖୋଲିଲା ମା ମଝିଘରିଆଣୀ ମନ୍ଦିରର ହୁଣ୍ଡି। କଡ଼ା ସୁରକ୍ଷା ଭିତରେ 9ଟି ହୁଣ୍ଡିର ଗଣତି ଜାରି। ବ୍ୟାଙ୍କ କର୍ମଚାରୀଙ୍କ ସହ 200 ମହିଳା ସାମିଲ। ଗତ ସେପ୍ଟେମ୍ବରରେ ହୁଣ୍ଡିରୁ ବାହାରିଥିଲା 70 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ଅଳଙ୍କାର।